ନ୍ୟୁଜ୍ ଟାଇମ୍ ପ୍ରୋର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଶନ ପଞ୍ଚାୟତକୁ ସ୍ୱାଗତ। ଆଜିର ମିଶନ ପଞ୍ଚାୟତରେ ଦେଖିବା ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାର କୁମୁରିସିଙ୍ଗା ପଞ୍ଚାୟତର ବିକାଶର ଚିତ୍ର। ଅନୁଗୁଳ ଜିଲ୍ଲାର କୁମୁରିସିଙ୍ଗା ପଞ୍ଚାୟତ। ପଂଚାୟତର ବିକାଶ ହେଲେ ବିକଶିତ ହେବ ରାଷ୍ଟ୍ର। ପ୍ରତିଟି ପଂଚାୟତର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ ମଧ୍ୟ କରିଛନ୍ତି। କେନ୍ଦ୍ରରେ ନେତୃତ୍ୱାଧୀନ ମୋଦି ସରକାର ପଞ୍ଚାୟତର ବିକାଶ ପାଇଁ ପ୍ରଚୁର ପରିମାଣରେ ଅର୍ଥ ମଧ୍ୟ ପଠାଉଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଯାହା କିଛି ବିକାଶ ହୋଇଛି, ତାହା କେବଳ ମୋଦି ସରକାରଙ୍କର ଅର୍ଥରେ ହୋଇଛି। ମୋଦିଙ୍କ ଲାଇଟ୍ ଗାଁ ଦାଣ୍ଡକୁ ଉଜ୍ଜ୍ୱଳ କରିଛି। ଆମେ ଆଜି ଆପଣଙ୍କୁ ଏମିତି ଏକ ପଞ୍ଚାୟତକୁ ନେବୁ, ଯେଉଁଠି ରହିଛି ଅନେକ ବିକାଶର ଚିତ୍ର। ଆମେ କହୁଛୁ ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାର କୁମୁରିସିଙ୍ଗା ପଞ୍ଚାୟତର କଥା। ପୂର୍ବରୁ ଥିବା ସରପଞ୍ଚଙ୍କ ସମୟରେ ଯାହା କିଛି ବିକାଶ ହୋଇପାରିନଥିଲା, ବର୍ତ୍ତମାନର ମହିଳା ସରପଞ୍ଚଙ୍କ କଠିନ ପରିଶ୍ରମ ଯୋଗୁଁ ପଞ୍ଚାୟତରେ ହୋଇଛି ଅନେକ ବିକାଶ। ରାସ୍ତା, ପାନୀୟ ଜଳ ଠାରୁ ଆରମ୍ଭ କରି ଉଜ୍ଜ୍ୱଳ ଯୋଜନା, ପିଏମ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ସ୍ୱଚ୍ଛ ଭାରତ ଯୋଜନା ଠାରୁ ଗାଁରେ ଲାଇଟ୍ ଲାଗି ଗାଁ ଦାଣ୍ଡକୁ ଉଜ୍ଜଳ କରି ବିକାଶର ବାର୍ତ୍ତା ଦେଉଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଖୋଲାଯାଇଥିବା ମାଗଣା ସିଲେଇ ତିଆରି ପ୍ରଶିକ୍ଷଣ, ଗାଁରେ ଦୀର୍ଘ 1980 ମସିହାର ବ୍ରିଟିଶ ଅମଳର ସ୍କୁଲରେ ଆଇଓସିଏଲ୍ ପକ୍ଷରୁ ବିରାଟ ପାଚେରୀ ନିର୍ମାଣ, ପାର୍କ, ଏମିତି ଆହୁରି ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛି ଏହି ପଞ୍ଚାୟତ। ଅନେକ ଗରିବ ମହିଳା ଓ ଭଉଣୀମାନେ ନିଜ ଦକ୍ଷତାର ବିକାଶ ଓ ରୋଜଗାର ପାଇଁ ଏଠାରେ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ମୋଦି ସରକାରଙ୍କ ତରଫରୁ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ପଞ୍ଚାୟତ ପକ୍ଷରୁ ଉଭୟ ପ୍ରଧାନମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। କରୋନା ସମୟରେ ମଧ୍ୟ ନିଜକୁ ସାମିଲ କରିଥିଲା ଏହି ପଞ୍ଚାୟତ। ଆଗଧାଡ଼ିର ଯୋଦ୍ଧା ଭାବେ ଏହି ପଞ୍ଚାୟତର ସରପଞ୍ଚ ବହୁତ କିଛି କାର୍ଯ୍ୟ କରିଥିଲେ। କରୋନା ସମୟରେ ଆଗକୁ ଆସିଥିଲେ ମହିଳା ଯୋଦ୍ଧା। ଅନୁଗୁଳ ଜିଲ୍ଲାର କୁମୁରସିଙ୍ଗା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ପ୍ରଧାନ କରୋନା ଜନିତ ଲକଡାଉନ ଆରମ୍ଭ ହେବା ପରଠାରୁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନତା କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ପଞ୍ଚାୟତ ପକ୍ଷରୁ ଖୋଲାଯାଇଥିବା ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଅନ୍ତେବାସୀମାନଙ୍କୁ ଦୈନିକ ଭେଟି ସେମାନଙ୍କ ଖାଇବା ପିଇବାର ସୁବନ୍ଦୋବସ୍ତ କରିବା ସହ ସେମାନଙ୍କ ସହିତ ଦୈନିକ କଥା ହୋଇ ସେମାନଙ୍କ ମନୋବଳକୁ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରି ସାଧାରଣରେ ପ୍ରଶଂସିତ ମଧ୍ୟ ହୋଇଥିଲେ। ଆଜିର ମିଶନ ପଞ୍ଚାୟତରେ ଦେଖୁଥିଲେ ବିକାଶର ଚିତ୍ର, ଦେଖୁଥିଲେ ସମସ୍ୟାର ଚିତ୍ର, ଶୁଣୁଥିଲେ ଲୋକଙ୍କର କଥା, ଶୁଣୁଥିଲେ ନେତାଙ୍କର କଥା, ଦେଖୁଥିଲେ ବାସ୍ତବତାର ଚିତ୍ର। ପୁଣି ଏକ ପଞ୍ଚାୟତ ସହିତ ଆଗାମୀ ଅଧ୍ୟାୟରେ ଯୋଡ଼ି ହେବା। ବିଦାୟ ନେଉଛୁ, ନମସ୍କାର।
ଦେଖନ୍ତୁ, କୁମୁରସିଂହା ପଞ୍ଚାୟତ ଆମର ପାଖାପାଖି 6000 ଜନସଂଖ୍ୟା, 15ଟି ୱାର୍ଡ଼କୁ, ୱାର୍ଡ଼ ସହିତ 9ଟି ରେଭିନ୍ୟୁ ଭିଲେଜକୁ ନେଇ ଆମର କୁମୁରସିଂହା ପଞ୍ଚାୟତ ଗଠିତ। ଆଉ ଆମେ ଯେତେବେଳେ ଦାୟିତ୍ୱ ନେଲୁ, ଦାୟିତ୍ୱ ପୂର୍ବରୁ ଏଠି ନାହିଁ ନଥିବା ସବୁ ଅସୁବିଧା ଥିଲା। ଆମେ ଦାୟିତ୍ୱ ନେଲା ପରେ ବିକାଶରେ କୁମୁରସିଂହା ପଞ୍ଚାୟତ ଇତିହାସ ସୃଷ୍ଟି କରିଛି। ଆଜି ଯଦି ଆମେ ରାସ୍ତାଘାଟ କଥା କହିବା, ରାସ୍ତାଘାଟ କଥା କୁମୁରସିଂହାରୁ ବାଳୁଆକୋଟା ଦେଇ ସେ ରାସ୍ତା ତିଆରି, ରାମମେରେଣକୁ ଆମର ରାସ୍ତା ନଥିଲା, ରାସ୍ତା ତିଆରି ହେଲା। ଆମର ପାନୀୟ ଜଳ ନାହିଁ ନଥିବା ଅବସ୍ଥା ଥିଲା, ପାନୀୟ ଜଳରେ ଆମର ଓଭରହେଡ଼ ଟ୍ୟାଙ୍କ, ଆମର ସମ୍ପ ତିଆରି ହେଲା, ଡୋର୍ ଟୁ ଡୋର୍ କନେକ୍ସନ୍ ଆମର ଦେଇ ଦିଆଗଲାଣି ଲୋକମାନଙ୍କୁ। ଏବଂ ଆଉ କିଛି ରେଭିନ୍ୟୁ ଭିଲେଜରେ ଯେଉଁଠି ମାନେ ପାନୀୟ ଜଳ ବ୍ୟବସ୍ଥା ସେମିତି ଟ୍ୟୁବୱେଲ୍ ମାଧ୍ୟମରେ ଅଛି ଏବଂ ତାକୁ ଡୋର୍ ଟୁ ଡୋର୍ ପାଇଁ ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ବୋରୱେଲ୍ କାମ ପ୍ରାୟ ସବୁ ଗାଁରେ ସରିଗଲାଣି। ପାନୀୟ ଜଳ ବ୍ୟବସ୍ଥା ଅଲମୋଷ୍ଟ କ୍ଲିଅର୍ ହେଇଗଲାଣି ସବୁ ଗାଁରେ। ତତ୍ସହିତ ସରକାରଙ୍କର ବିଭିନ୍ନ ଯୋଜନାରେ କୁମୁରସିଂହା ପଞ୍ଚାୟତ ସଦା ସର୍ବଦା ସବୁଠେ ଆଗରେ ଥାଏ। ଆଜି ପିଏମ କିଷାନ ଯୋଜନା କଥା କହିବା କିମ୍ବା କାଳିଆ ଯୋଜନା କଥା କହିବା, କୁମୁରସିଂହା ପଞ୍ଚାୟତରେ ଅଲମୋଷ୍ଟ ପ୍ରାୟ ଲୋକ ତା ଭିତରେ କଭର। ସୋ ଇଏ ଆମର ସୌଭାଗ୍ୟ ଯୋଜନାରେ ଆମର ମାଗଣାରେ ବିଜୁଳି କନେକ୍ସନ୍ ମଧ୍ୟ ଆମେ ପାତେଳି, କୁମୁରସିଂହା ଏବଂ ପଞ୍ଚାୟତର ସବୁ ଗାଁକୁ ପ୍ରତ୍ୟେକ ଘରକୁ ଆଜି ବିଜୁଳି ବ୍ୟବସ୍ଥା ମାଗଣାରେ ହୋଇପାରିଛି। ତତ୍ ସହିତ ଉଜ୍ଜ୍ୱଳା ଗ୍ୟାସ୍ରେ ମଧ୍ୟ ଉଜ୍ଜ୍ୱଳା ଯୋଜନା ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଘରେ ଘରେ ମଧ୍ୟ ଉଜ୍ଜ୍ୱଳା ଗ୍ୟାସ୍ ଆମର ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀ ଆବାସ କଥା ଯଦି କହିବା, ତାହା ମଧ୍ୟ କୁମୁରସିଂହା ପଞ୍ଚାୟତ ସର୍ବାଗ୍ରେ। ଆମେ ଏଇ 4 ବର୍ଷ କାର୍ଯ୍ୟକାଳ ଭିତରେ ପାଖାପାଖି 300ରୁ ଅଧିକା ଲୋକ ପ୍ରଧାନମନ୍ତ୍ରୀ ଆବାସରେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ମୁଁ ଏଠି ସ୍ୱତନ୍ତ୍ର ଭାବରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ ପାଇଁ ମଧ୍ୟ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଆଜି ଆମ ପଞ୍ଚାୟତ ପାଇଁ ଗର୍ବ ଗୌରବ ତଥା ଅଞ୍ଚଳ ପାଇଁ ଗର୍ବ ଗୌରବ ଇତିହାସ ସୃଷ୍ଟି କରିଛି। ଯେଉଁଟା କୁମୁରସିଂହା ପଞ୍ଚାୟତ ଆଜି 1880 ମସିହାରେ ସ୍ଥାପିତ ଅଂଗ୍ରେଜ ବ୍ରିଟିଶ ସମୟର ସ୍କୁଲ, ଯେଉଁଟାକି ବିଲକୁଲ ତାର କୌଣସି ଉନ୍ନତି ହୋଇନଥିଲା, ଆଜି ଏତେ ବଡ଼ ସ୍କୁଲର, ଯେଉଁ କୁମୁରସିଂହା ପ୍ରାଇମେରୀ ସ୍କୁଲର ସ୍କୁଲ ବାଉଣ୍ଡ୍ରି ସମ୍ପୂର୍ଣ୍ଣ ହୋଇପାରିଛି। ଏଥିପାଇଁ ଗୋଟେ ଇତିହାସ ତିଆରି ହୋଇପାରିଛି। ଆମର କୁମୁରସିଂହାର ହରିଜନ ସାହିର ଗୋଟିଏ ରାସ୍ତା ଥିଲା, ଯେଉଁଟାକି 30 ବର୍ଷ ହେଲା ହୋଇପାରିନଥିଲା, ସେ ତାକୁ ମଧ୍ୟ ତିଆରି କରାଗଲା। ତତ୍ସହିତ ପଞ୍ଚାୟତରେ ଗୋଟିଏ ଆମର ଦକ୍ଷତା ବିକାଶ କେନ୍ଦ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ତାହା ମଧ୍ୟ ତିଆରି ହୋଇପାରିଛି, ଯେଉଁଥିରେ କି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ଯୁବକ ଯୁବତୀମାନଙ୍କୁ ଆମେ ଦକ୍ଷତା ବିକାଶର ତାଲିମ ଦେବା ପାଇଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେ ଗୋଟିଏ ବିଲ୍ଡିଂ ତିଆରି ହେଇଛି। ସେଇଭଳିଆ ବିଲ୍ଡିଂ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏସବୁ ବିକାଶ କରୋନାକୁ ବର୍ତ୍ତମାନ ସ୍ଥିତିରେ କରୋନା ଆମ ପଞ୍ଚାୟତ କଥା କହିଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ମୁଁ କରୋନା ନିୟନ୍ତ୍ରଣରେ ଧନ୍ୟବାଦ ଦେବି ଆମର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କୁ, କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଆମର ଯେଉଁ ସିଆର୍ପି ମାନେ ତଥା ପଞ୍ଚାୟତର ସମସ୍ତ ଜନସାଧାରଣ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କର ଅବଦାନ ଅତୁଳନୀୟ। ସମସ୍ତେ ବିଶେଷ ଧନ୍ୟବାଦ ଦେବି ଆମର ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ। ସେମାନେ ଦିନ ରାତି ଏକ କରି ସମସ୍ତଙ୍କୁ ବୁଝେଇ ଘର ଘର ଯାଇ ଯେଉଁମାନେ ଟେଷ୍ଟିଂ କରି ଆସିଲେ ସେମାନେ କିଭଳି ଭାବରେ ସଙ୍ଗରୋଧରେ ରହିବେ ତାଙ୍କର ରିପୋର୍ଟ ଆସିବା ପର୍ଯ୍ୟନ୍ତ, ଏବଂ ଯାହାର ପଜିଟିଭ୍ ଆସିଲା ସେ ବି କିଭଳି ଭାବରେ ସଙ୍ଗରୋଧରେ ରହିବ ତାକୁ ବୁଝେଇବା, ଏସବୁ କାମ କରିଛନ୍ତି। ତତ୍ ସହିତ ଆମେ ଆମ ପଞ୍ଚାୟତରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ପଞ୍ଚାୟତରେ ବିଭିନ୍ନ ସମୟରେ ଆମେ କ୍ୟାମ୍ପ କରି ଲୋକମାନଙ୍କର ଟେଷ୍ଟିଂ ସୁବିଧା ଏଠି ପଞ୍ଚାୟତ ଭିତରେ କରୁଛୁ। ପାଖାପାଖି 200-300 ଲୋକଙ୍କର ଟେଷ୍ଟିଂ ଏଠି ହୁଏ। ଏବେ ଗତକାଲି ମଧ୍ୟ ଆମେ 300 ଲୋକଙ୍କୁ ଆମେ ପଞ୍ଚାୟତରେ ଏଠି ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ ଦେଇପାରିଲୁ। ସେଥିପାଇଁ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନ, ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ପାଇଁ ମୋଦିଙ୍କୁ ସ୍ୱତନ୍ତ୍ର ଧନ୍ୟବାଦ ଦେବି।
ସରପଞ୍ଚ ଅଛନ୍ତି, ମାତ୍ରାଧିକ ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ଆମ ଆଖି ଆଗରେ ତାଙ୍କ ଗ୍ରାମର ପ୍ରାଥମିକ ସ୍କୁଲରେ ଏଡ଼େ ବଡ଼ ବାଉଣ୍ଡ୍ରି, ଯାହାକି ସ୍ୱପ୍ନରେ ସୁଦ୍ଧା ଭାବି ହେବନି, ସେ ଯେଡ଼େ ବଡ଼ ବାଉଣ୍ଡ୍ରି କରିଛନ୍ତି। ଆଉ ପ୍ରତ୍ୟେକ ଗାଁରେ ଉନ୍ନତିମୂଳକ।